Nayak sir, Devi sir, Geeta madam ଏବଂ ଗବେଷକ ଗବେଷିକା, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଭାଗରେ ଏ ଯେଉଁ ଗୁରୁ ଦିବସ ଆୟୋଜନ କରିଛନ୍ତି, ତେଣୁକରି ସମସ୍ତେ ଧନ୍ୟବାଦ ପାତ୍ର। ଏବଂ ଏଇଭଳି ପରିଶ୍ରମ ଏବଂ କାଲିଠୁ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗରେ ଏଇଭଳି ଏକ ପବିତ୍ର ଗୁରୁ ଦିବସ ଆୟୋଜନ ହୋଇପାରିଛି। ତେଣୁକରି ବିଭାଗ ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପିଲାମାନେ ସମସ୍ତେ ଜାଣିଥିବେ ଯେ ଯେତେ ସବୁ ଅଛନ୍ତି, ଏବେ ଗୁରୁଙ୍କ ବିଷୟରେ ବର୍ଣ୍ଣନା କଲେ। ବର୍ତ୍ତମାନ ହେଉଛି ଶିକ୍ଷକମାନଙ୍କର ଆଶୀର୍ବାଦ ପ୍ରଦାନ। ଆଶୀର୍ବାଦ ଦେବି। ଯଦିଓ ତୁମେମାନେ ପବିତ୍ର ଗୁରୁ ଦିବସ ନ କଲେ ମଧ୍ୟ ଗୋଟିଏ ଶିକ୍ଷକ ତାର ଛାତ୍ର ପ୍ରତି ସବୁବେଳେ ଆଶୀର୍ବାଦ ରହିଥାଏ ଏବଂ ଆଶୀର୍ବାଦ ମଧ୍ୟ ମୋର ଅଛି ସମସ୍ତଙ୍କ ପ୍ରତି। ସମସ୍ତେ ଜାଣିଥିବ ଯେ ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ସମସ୍ତେ ଆମେ ତାଙ୍କର ଏଇ ଜନ୍ମଦିନକୁ ପବିତ୍ର ଗୁରୁ ଦିବସ ଭାବରେ ପାଳନ କରୁ ଏବଂ ଏ ସମ୍ପର୍କରେ ମଧ୍ୟ ବହୁତ କାହାଣୀ ରହିଛି, ତମେ ପଢ଼ିବ। ଯେତେବେଳେ ସେ ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ସେ କହୁଛନ୍ତି ଯେ ଏହାକୁ ଜନ୍ମ ଦିବସ ପାଳନ ନ କରିକି ଯଦି ମୋ ଭିତରେ କିଛି ବିଶେଷତ୍ୱ ଅଛି, ତାହେଲେ ତାକୁ ଗୋଟେ ଗୁରୁ ଦିବସ ଭାବରେ ପାଳନ କର। ସେଇଠୁ ପରବର୍ତ୍ତୀ କାଳରେ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଇଛି। ଏ ତ ଗଲା ଗୋଟିଏ କଥା। ପରବର୍ତ୍ତୀ କାଳରେ ଆମର ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ବିଭିନ୍ନ ଗୁରୁ ଅଛନ୍ତି ଏବଂ ସେଇ ଗୁରୁମାନେ କିଭଳି ଶିକ୍ଷା ପ୍ରଦାନ କରୁଥିଲେ ଏବଂ ଛାତ୍ରମାନେ କିଭଳି ତାଙ୍କର ଆଦେଶକୁ ପାଳନ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ସେମାନେ ନିଜକୁ ପୁଣି ପ୍ରତିଷ୍ଠିତ ଗୁରୁ ଭାବରେ ପ୍ରତିପାଦନ କରୁଥିଲେ, ତାହା ଆମର ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ରହିଛି। ବର୍ତ୍ତମାନ ଆମେ ବାସ୍ତବ କ୍ଷେତ୍ରକୁ ଆସିବା। ବାସ୍ତବ କ୍ଷେତ୍ରକୁ ଯେତେବେଳେ ଆମେ ଆସୁଛୁ, ବର୍ତ୍ତମାନ ଆମର ଶିକ୍ଷା ପଦ୍ଧତି ବହୁତ ପରିବର୍ତ୍ତନ ଘଟିଛି। ଆମେ ପ୍ରାଚୀନ କାଳରେ ଯାହା ଶିକ୍ଷା ଗ୍ରହଣ କରୁଥିଲୁ, ବର୍ତ୍ତମାନ ତାହା ଟିକେ ପରିବର୍ତ୍ତନ ହେଇଯାଇଛି। ଏବଂ ସବୁବେଳେ ମୁଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହେ ଯେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମର ଛାତ୍ର ହିସାବରେ ଆମେ କ'ଣ କରୁଥିଲୁ? ଆମର ଶିକ୍ଷକମାନଙ୍କୁ ଆମେ ଚଖଡ଼ି ନେଇକି ଦେଉଥିଲୁ ଏବଂ ଏଇଟା ଗୁରୁଙ୍କର ଗୋଟେ ଉପହାର ବୋଲି ଭାବୁଥିଲୁ ଏବଂ ତାଙ୍କୁ ପ୍ରଦାନ କରୁଥିଲୁ। ଏବଂ ମୋର ମନେ ଅଛି, ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ମୁଁ ସେତେବେଳେ ପେନ୍ ନେଇନଥିଲି, ମୁଁ ଗୋଟେ ଇଙ୍କ ବୋଟଲଟେ ଧରିକି ଯାଇଥିଲି, ସାହି। ସବୁ ପିଲା ପେନ୍ ଦେଉଥିଲେ, ମୁଁ ସାହି ଦେଇଥିଲି। ତ ଏଇଭଳି ଗୁରୁ ଶିଷ୍ୟର ପରମ୍ପରା। ମୋର କହିବା ମାନେ ଶିକ୍ଷା ପଦ୍ଧତି କେମିତି ଥିଲା ଆମର? ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ, ଆମର ବ୍ଲାକବୋର୍ଡ଼ ଶିକ୍ଷା ଆମର ଥିଲା। ଅ ଆ କ ଖ ସବୁ ଆମର ବ୍ଲାକବୋର୍ଡ଼। ତାପରେ ସେଇ ବ୍ଲାକବୋର୍ଡ଼ ଯାଇକି ତମ ପଛପଟେ ଲାଗିଛି ଦେଖ ଗ୍ରୀନ୍ ବୋର୍ଡ଼, ସେଟା ଗ୍ରୀନ୍ ବୋର୍ଡ଼ ତାପରେ ଆସିଲା। ତାପରେ ପରେ ଗ୍ରୀନ୍ ବୋର୍ଡ଼ ପରେ ତମର ହ୍ୱାଇଟ୍ ବୋର୍ଡ଼ ଆସିଲା, ସେ ସାଇଡ଼ରେ ଯୋଉଟା ଲାଗିଛି। ସେ ହ୍ୱାଇଟ୍ ବୋର୍ଡ଼ ପରେ ଏଇ ଯୋଉ ଅଛି ଉପରେ ପାୱାର ପଏଣ୍ଟ ଆସିଲା ଏବଂ ପାୱାର ପଏଣ୍ଟ ପରେ ପରେ ଏଇଟା ଆସିଛି। ତ ଆମର ଶିକ୍ଷା ପଦ୍ଧତି ବର୍ତ୍ତମାନ କିଭଳି ପରିବର୍ତ୍ତନ ଘଟିଛି ଏବଂ ଏଇ ପରିବର୍ତ୍ତିତ ସମାଜରେ ଶିକ୍ଷା ମଧ୍ୟ ପରିବର୍ତ୍ତନ ଘଟିଛି ଏବଂ ଆମେ ଯାହା ପୂର୍ବ କାଳରେ ପଢ଼ୁଥିଲୁ, ଏବେ ମଧ୍ୟ ତାହା ପରିବର୍ତ୍ତନ ଘଟିଛି। ଦେଖିବ, ପିଲାମାନେ ପୂର୍ବରୁ ପଢ଼ୁଥିଲେ, ବିଭିନ୍ନ ଶିକ୍ଷା ଅଧ୍ୟୟନ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଆମର CBCT course ଗୋଟେ ଆସିଛି, ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍, ଯେଉଁଟାକି ପିଲାମାନେ ଯାଇକି ଅନ୍ୟ ବିଭାଗରେ ବିଭିନ୍ନ ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ ନୂତନ ଭାବରେ ଯୋଡ଼ି ହେବାକୁ ଯାଉଛି, ସେଇଟା ହେଉଛି ଭାରତୀୟ ଜ୍ଞାନ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମ୍। ମାନେ ୟାରି ଭିତରେ ଜଣେ ଛାତ୍ର କିଭଳି ବିଭିନ୍ନ ଶିକ୍ଷା ଗ୍ରହଣ କରିବେ। ପ୍ରାଚୀନ କାଳରେ ଆମର କ'ଣ ଥିଲା, ଯେଉଁ ଗୁରୁମାନେ ଥିଲେ ତାଙ୍କ ପାଖରେ ଶିଷ୍ୟମାନେ ରହୁଥିଲେ ଏବଂ ସେମାନେ କ'ଣ କରୁଥିଲେ, ଗାଈ ଚରାଇବା ପାଇଁ ଯାଉଥିଲେ। ଗାଈ ଚରାଇବା ମଧ୍ୟ ସେଇଟା ଗୋଟେ ବିଦ୍ୟା। ଏବଂ ଗାଈ ଚରେଇକି ଆସିଲା ପରେ ସେମାନେ ଭିକ୍ଷାବୃତ୍ତି କରିବାକୁ ଯାଉଥିଲେ। ଭିକ୍ଷାରୁ ଯାହା ଆସୁଥିଲା ତାକୁ ଚାରି ଭାଗ କରାଯାଉଥିଲା। ଚାରି ଭାଗରୁ ସେମାନେ କ'ଣ କରୁଥିଲେ, ଗୋଟିଏ ଭାଗ ଗୁରୁଙ୍କୁ ଦେଉଥିଲେ ଏବଂ ଗୁରୁ ସେଇଟା ରୋଷେଇ ହେଉଥିଲା ଏବଂ ସେଥିରୁ ଗୁରୁ ଖାଇବେ ଏବଂ ଯାହା ବଳିବ ତାପରେ ଛାତ୍ର ତାକୁ ଗ୍ରହଣ କରୁଥିଲା। ଯେଉଁଟାକି ତମେ ଯଦି ଶିବ ପୁରାଣ ଅଛି, ପାର୍ବତୀ ପଚାରୁଛନ୍ତି ଶିବଙ୍କୁ ଏବଂ ଶିବ ଗୁରୁତତ୍ଵ ବିଷୟରେ ସେ କହୁଛନ୍ତି ଏବଂ ଗୁରୁ କ'ଣ ହେବା ଉଚିତ। ତ ସେଇଭଳି ବିଶେଷତ୍ୱ ମୋ ପାଖରେ ନାହିଁ। ଗୁରୁଙ୍କୁ ବ୍ରହ୍ମା, ମହେଶ୍ୱର, ବିଷ୍ଣୁ ସହିତ ତୁଳନା କରାଯାଇଛି, କିନ୍ତୁ ମୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନୁହେଁ। ମୁଁ ମଧ୍ୟ ସାଧାରଣ ମଣିଷ ଏବଂ ମଣିଷ ଭାବରେ ମୋର ବିଭିନ୍ନ କର୍ତ୍ତବ୍ୟ କରିବାର ଅଛି। ତ କିଛି ଦିନ ତଳେ ମୁଁ ମୋର ଗୁରୁଙ୍କୁ ଫୋନ୍ କରିଥିଲି ଏବଂ ମୁଁ ଯେତେବେଳେ ବି କରେ ଫୋନ୍, ସେ ମୋତେ ସବୁବେଳେ ଗାଳି କରନ୍ତି ଏବଂ ଏଇ ଗାଳିଟି ହିଁ ମୋତେ ଆଶୀର୍ବାଦ ସଦୃଶ କାମ କରେ। ମୁଁ ଯେତେବେଳେ ଛାତ୍ର ଥିଲି, ସେ ମୋତେ କହୁଥିଲେ, ତମେ ନେଟ୍ JRF ପାଉନ, ଇଏ କରୁନ, କିଛି କରୁନ ବୋଲି ଗାଳି କରୁଥିଲେ। ଏବଂ ଯେତେବେଳେ ନେଟ୍ JRF ହେଲା, ସେତେବେଳେ ତାପରେ କହିଲେ, ତମେ ଗୋଟେ ଚାକିରିଟେ ତମେ ପାଇପାରୁନ, କି ପାଠ ପଢ଼ିଲ, ଗାଳି କରନ୍ତି। ଏବଂ ଚାକିରି ପାଇକି ଗଲାବେଳେ ଏବେ ମୋତେ ଗାଳି କରନ୍ତି, ତମର ଲେଖା ମୋତେ କାହିଁ ମନ ପସନ୍ଦ ଆସୁନି, ତମେ ପ୍ରତିଷ୍ଠିତ ଲେଖକ ହେଇପାରିନ, ଏବେ ଗାଳି କରନ୍ତି। ଏବଂ ଏଇ ଗାଳି ହିଁ ମୋତେ ଆଶୀର୍ବାଦ ସଦୃଶ ଲାଗେ ଏବଂ ମୁଁ ତାକୁ ଆଶୀର୍ବାଦ ଭାବରେ ଏବଂ ସେଇ ଗାଳି ହିଁ ମୁଁ ମୋର ହୃଦୟରେ ପାଥେୟ କରେ ଏବଂ ମୁଁ ତାକୁ ଭିତ୍ତି କରି ମୋର କାମରେ ମୋତେ ଅଗ୍ରସର ହେବାକୁ ପଡ଼େ। ସବୁବେଳେ ତାଙ୍କ ମନ ଅତୃପ୍ତ ଥାଏ ଏବଂ ତାଙ୍କ ମନରେ କେବେ ତୃପ୍ତି ନାହିଁ। ଏଇଭଳି ପ୍ରଶ୍ନ ଦିନେ ମୋର ପିଲା ପଚାରିଲା ମୋତେ ଯେ ବାପା, ମୋର ଟିଚର ମାନେ ମୋତେ ପସନ୍ଦ କରନ୍ତିନି ଆଉ ମୋତେ ସବୁବେଳେ ଏଇଟା କରିନୁ, ସେଇଟା କରିନୁ, ସେଇଟା ତୋ ପାଇଁ ଆଶୀର୍ବାଦ ବୋଲି ମୁଁ ତାଙ୍କୁ ବୁଝାଏ। ଏବଂ ଏଇଭଳି ଯଦି ଅତୃପ୍ତ ନଥିବ, ତାହେଲେ ଯଦି ମନ ତୃପ୍ତ ହେଇଯିବ, ତାହେଲେ ଆମେ ଆଗକୁ ଯାଇପାରିବା ଏବଂ ଗୋଟିଏ ନୂତନ କାମ କରିବାକୁ ଆମକୁ ଆଶା ବାନ୍ଧିବ। ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ଗୋଟିଏ ଶିକ୍ଷକ କେତେବେଳେ ଖୁସି ଅନୁଭବ କରେ, ଭିତରେ ତାର ଖୁସି ଥାଏ କେତେବେଳେ, ଯେତେବେଳେ ଛାତ୍ରଟି ବିଭିନ୍ନ ସ୍ଥାନରେ ଯୋଗଦାନ କରେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରେ, ସେତେବେଳେ ଗୁରୁ ଖୁସି ହୁଅନ୍ତି, କିନ୍ତୁ ସେ ବାହାରକୁ ପ୍ରକାଶ କରନ୍ତି ନାହିଁ। ସେ ଖୁସି ଅଛନ୍ତି ନା ନାହିଁ ସେଟା ନିଜେ ଜାଣିପାରିବ। ଗୁରୁଙ୍କୁ ତା ମାନେ ନୁହେଁ ଯେ ତମେ ଏପୁଲ କିଲୋଟେ ଦେଇଦେଲ କି ତାଙ୍କୁ ବସ୍ତ୍ରଟେ ଦେଇଦେଲ କି ପ୍ୟାଣ୍ଟଟେ ଦେଇଦେଲ ଗୁରୁ ଖୁସି ହେଇଯିବେ, ତା ନୁହେଁ। ଗୁରୁ ଛାତ୍ର ଯେତେ ଉନ୍ନତି କରିବ ଏବଂ ଛାତ୍ରଠୁ ଗୁରୁ, ଗୁରୁଠୁ ଛାତ୍ର ବଳିଗଲେ ଛାତ୍ର ବହୁତ ଖୁସି ହୁଏ। ସେଇ ଖୁସିଟା ତମେ କଳନା କରିପାରିବ ନାହିଁ ଏବଂ ସେଇ ଖୁସିକୁ ପ୍ରକାଶ କରାଯାଇପାରେ ନାହିଁ। ଯେତେବେଳେ ଗୁରୁ ଜାଣିବ ଯେ ଆମରି ଛାତ୍ର ଜଣେ ଅମୁକ ସ୍ଥାନରେ ଅଛି, ସେତେବେଳେ ଗୁରୁ ଭାବିବ ମୋର କିଛି ଅବଦାନ ସେଥିରେ ଅଛି ତ, ନିଶ୍ଚୟ ଅଛି। ସେଇ ସମୟରେ ସେ ଖୁସିଟା ବ୍ୟକ୍ତ କରାଯାଇ ନପାରେ। ତେଣୁକରି ଯେତେ ଛାତ୍ର ଅଛନ୍ତି ସମସ୍ତଙ୍କୁ ମୁଁ ଆଜି କହିବି ଯେ ନିଜର କର୍ମପଥରେ ନିଜେ ଆଗେଇ ଯିବା। ଏବଂ ପ୍ରାଚୀନ କାଳରେ ଯେଉଁ ସଂସ୍କାର ପଦ୍ଧତି ଥିଲା, ଆମର ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଖରେ ରହି ଯଦି ତାଙ୍କର ଯିଏ ଅତିଥି ଆସିଲା ତାକୁ କିଭଳି ସଂସ୍କାର କରାଯିବ, ସେଇ ସଂସ୍କାର ପଦ୍ଧତି ବର୍ତ୍ତମାନ ଶିକ୍ଷା ପଦ୍ଧତି ଭିତରେ ଧୀରେ ଧୀରେ ଲୁପ୍ତ ହେବାକୁ ବସୁଛି ଏବଂ ସେଇ ପଦ୍ଧତିକୁ ସେଇ ସମୟରେ ଆମେ ଶିକ୍ଷା କରିପାରୁଥିଲୁ ଏବଂ ଧନ୍ଦାମୂଳକ ଶିକ୍ଷା ସେଇ ସମୟରେ ଆମେ ଜାଣିପାରୁଥିଲୁ। ବର୍ତ୍ତମାନ ଧନ୍ଦାମୂଳକ ଶିକ୍ଷା ଭାବରେ ଗୋଟିଏ କୋର୍ସ ଖୋଲାଯାଇଛି, କିନ୍ତୁ ଆଶ୍ରମରେ ରହିକି ଏଇସବୁ ପିଲାମାନେ ବିଭିନ୍ନ ପ୍ରକାର ବଗିଚା କାମ କରୁଥିଲେ, ପରିବା ଚାଷ କରୁଥିଲେ ଏବଂ ସେଇଠୁ ଯାହା ଉତ୍ପନ୍ନ ହେଉଥିଲା ତାକୁ ଖାଇକି ସେମାନେ ଜୀବନ ଧାରଣ କରୁଥିଲେ। ଏଇସବୁ ପଦ୍ଧତି ଆମେ ଗୁରୁକୁଳ ଆଶ୍ରମରେ ରହିକି ଆମେ ଶିକ୍ଷା କରୁଥିଲୁ। କିନ୍ତୁ ଏଇଥିପାଇଁ ଆମେ ବିଭିନ୍ନ ପ୍ରକାର ବାୟୋଟେକ୍ନୋଲୋଜି, ଲାଇଫ ସାଇନ୍ସ ଇତ୍ୟାଦି ପାଠ ମାଧ୍ୟମରେ ଆମେ ତାକୁ ଶିକ୍ଷା କରୁଛୁ। ତ ଛାତ୍ର।
ଭାବରେ ଆମେ ସମସ୍ତ ଜିନିଷ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମର ପୂର୍ବରୁ ବିଭିନ୍ନ ଗୁରୁମାନଙ୍କର ସନ୍ଦୀପନୀ, ବାଲ୍ମୀକି, ବ୍ୟାସ ସମସ୍ତେ ଗୁରୁ ରହିଛନ୍ତି ଏବଂ ପୁରାଣ ମାନଙ୍କରେ ତାଙ୍କର ଛାତ୍ରମାନଙ୍କ ସମ୍ପର୍କରେ ମଧ୍ୟ ବହୁତ କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବାସ୍ତବ କ୍ଷେତ୍ରରେ ଆମକୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ୁଛି, ସେଇଟାକୁ ଭିତ୍ତି କରି ଆମର ଶିକ୍ଷା ପଦ୍ଧତି କରାଯାଇଛି। କିନ୍ତୁ ତା ସହିତ ଆମର ହ୍ୟୁମାନ୍ ରିସୋର୍ସ ଯେଉଁ କଥା ରହିଯାଇଛି, ମାନବ ସମ୍ବଳ କଥାଟି ଏବଂ ମାନବିକତା କଥାଟି, ସେଇ କଥାକୁ ଆମେ ପ୍ରାୟତଃ ଭୁଲି ଯାଉଛୁ। ତେଣୁକରି ଆମେ ଯଦିଓ ଶିକ୍ଷା କ୍ଷେତ୍ରରେ କିମ୍ବା କୌଣସି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇନପାରୁ, କିନ୍ତୁ ଆମକୁ ସମାଜରେ ଜଣେ ସୁସ୍ଥ ଏବଂ ଉତ୍ତମ ବ୍ୟକ୍ତି ଭାବରେ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରିପାରିଲେ ସମାଜ ନିଶ୍ଚୟ ଦିନେ ଆଗକୁ ଯିବ। ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନେ ସେଇ ଦିଗରେ ଚେଷ୍ଟା କରିବେ ଏବଂ ଯଦି ତାହା ସଫଳ ନ ହୁଏ, ଜଣେ ସୁସ୍ଥ ଏବଂ ସାମାଜିକ ମଣିଷ ଭାବରେ ଏବଂ ନିଦା ମଣିଷ ଭାବରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଆଜିର ଏଇ ଗୁରୁ ଦିବସ ପାଳନ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଛି ଏବଂ ଆମର ଛାତ୍ରଛାତ୍ରୀମାନେ ଏଇଭଳି ଏକ ସଭାର ଆୟୋଜନ କରିଛନ୍ତି। ତେଣୁକରି ମୁଁ ବ୍ୟକ୍ତିଗତ ଭାବରେ ତଥା ବିଭାଗ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବର୍ତ୍ତମାନ ଗୁରୁଙ୍କର ଜ୍ୟୋତି ଶତପଥୀ ସାର୍